ଆଜି ଇନକମ୍ପ୍ଲିଟ୍ ଥିବା କବିତାକୁ କମ୍ପ୍ଲିଟ୍ କଲି, କାହିଁକି ଜାଣିଛନ୍ତି? ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକୁ। ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ, ଆଶା କରିବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସକାଳୁ ଉଠିକି ଦେଖିଲି ତ ଚାରିଆଡ଼େ ଖାଲି ଆମ୍ବ ପତ୍ର। ରାତି 4ଟାରୁ ମାଙ୍କଡ଼ ଆମ୍ବ ପତ୍ର ଛିଣ୍ଡେଇ ଗଦା କରିଛନ୍ତି। ଆଉ ଏମାନଙ୍କର ତ କହିବାକୁ ଗଲେ ରଜ। ଏବେ ମୁଁ ମୋର ଅନ୍ୟାନ୍ୟ କାମ ସାରିକି ଆସିଗଲି ପାଠ ପଢ଼ିବା ପାଇଁ। ପାଠ ପଢ଼ା ସରିଲା ପରେ ମୁଁ ଆସିଥିଲି ଠାକୁରଙ୍କ ପୂଜା କରିବା ପାଇଁ, ଆଉ ଯେଉଁଟା କରିବା ପାଇଁ ମୋତେ ସବୁଠାରୁ ଭଲ ଲାଗେ। ଆଜି ବୋଉ କରିଥିଲା ବୋଇତାଳୁ ଡଙ୍କ ତରକାରୀ, ଯେଉଁଟା ମୋର ପସନ୍ଦ, ହେଲେ ଏତେ ବି ନୁହେଁ, ହେଲେ ଦିଦିର ବହୁତ ହି ପସନ୍ଦ। ଆଉ ଆପଣମାନଙ୍କର ପସନ୍ଦ କି ନାହିଁ, କମେଣ୍ଟରେ ନିହାତି କହିବେ। ଖାଇବା ପିଇବା ସରିଲା ପରେ ମୁଁ ଆସିଗଲି ଇନକମ୍ପ୍ଲିଟ୍ ଥିବା କବିତାକୁ କମ୍ପ୍ଲିଟ୍ କରିବା ପାଇଁ, କାରଣ ଆଗକୁ ଆସୁଛି ଆମ କଲେଜରେ କମ୍ପିଟିସନ୍, ଆଉ ସେଥିରେ ମୋତେ ଭାଗ ନେବାର ଅଛି। ସବୁ ବର୍ଷ ଠାରୁ ଏ ବର୍ଷ ମୁଁ ଟିକେ ଅଲଗା ପ୍ରକାର କବିତା ଲେଖିଛି, ଆଉ ଏ କବିତା ଆପଣମାନଙ୍କୁ ନିହାତି ଶୁଣେଇବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି ନୁହେଁ, ମୁଁ ମୋର ଡାଏରୀର ପ୍ରତ୍ୟେକଟି କବିତାକୁ ଆପଣମାନଙ୍କୁ ଶୁଣେଇବି। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା।